ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ଉପାନ୍ତ ଇଲାକା ପାଲଟିଛି ନୋ ନେଟୱର୍କ ଜୋନ୍। ଏମିତି କିଛି ଦୁର୍ଗମ ଅଞ୍ଚଳ ହେଉଛି ମାହାଲିକପଡ଼ା, ତଳଗାଁ, ଆଡ଼େଣୀଗଡ଼ ଆଦି ପଞ୍ଚାୟତ। ମୋବାଇଲ ନେଟୱର୍କ ନଥିବାରୁ ଏଠାରେ ସବୁ ଜରୁରୀ କାମ ଠପ୍ ହୋଇଯାଇଛି। କେଉଁଠି ଗଛ ଉପରେ ତ କେଉଁଠି ପାହାଡ଼ ଉପରେ ଖୋଜା ଚାଲିଛି ସିଗ୍ନାଲ।
ବଣ ପାହାଡ଼ ଘେରା ଇଲାକା, ଆଉ ସେଇ ପାହାଡ଼ ପଥର ଉପରେ ଚାଲିଛି ନେଟୱାର୍କର ସନ୍ଧାନ। ହାତରେ ମୋବାଇଲ ଧରି ଏପଟ ସେପଟ ଗ୍ରାମବାସୀ ଓ ଛାତ୍ରଛାତ୍ରୀ। କାଳେ କେଉଁଠି ସିଗ୍ନାଲ ମିଳିଯିବ ଆଉ ଅନଲାଇନରେ ପାଠ ପଢ଼ିବେ ପିଲା, ସମ୍ପର୍କୀୟଙ୍କ ସହ ଟିକେ କଥା ହୋଇପାରିବେ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ବିଭିନ୍ନ ସ୍ଥାନରେ ଏବେ ଏଭଳି ଅବସ୍ଥା। ମହାଳିକପଡ଼ା, ତଳଗାଁ, ଆଡ଼େଣୀଗଡ଼ ପଞ୍ଚାୟତ ଆଦି ଦୁର୍ଗମ ଅଞ୍ଚଳର ଏହା ହିଁ ବାସ୍ତବ ଚିତ୍ର। ଅନଲାଇନ୍ କ୍ଲାସ୍ ପାଇଁ ଏଠି ଛାତ୍ରଛାତ୍ରୀଙ୍କ ପ୍ରତିଦିନର ସଂଘର୍ଷ। ପାହାଡ଼ ଚଢ଼ିଲେ ବି ମିଳୁନି ନେଟୱାର୍କ। ନେଟୱାର୍କ ପାଇଁ କେଉଁଠି ଘର ବାହାରେ ମୋବାଇଲ ଝୁଲୁଛି ତ ଆଉ କେଉଁଠି ଗଛ ଡାଳରେ ବାଉଁଶ ବାନ୍ଧି ସିଗ୍ନାଲ ଧରିବାକୁ ଚେଷ୍ଟା କରାଯାଉଛି। ଫୋନ୍ କଲ୍ଟିଏ କରିବାକୁ ହେଲେ 2ରୁ 3 କିଲୋମିଟର ଦୂର ଜଙ୍ଗଲୀ ରାସ୍ତା ଅତିକ୍ରମ କରିବାକୁ ପଡୁଛି।
ଦୁଇଟା ପାହାଡ଼ ଉଠିକି ଗଲା ପରେ ଯାଇ ଟିକେ ନେଟୱାର୍କ ଆସୁଛି। ଯଦି କୌଣସି ଅସୁବିଧା, କାହାର ସୁବିଧା ଅସୁବିଧା ହୁଏ, ରାତି ଅଧରେ ଗଲାବେଳକୁ ବି ବାଟରେ ତ ଜଙ୍ଗଲରେ ଆଜ୍ଞା ହାତୀ ପଲ ପଲ ରହୁଛନ୍ତି, ହାତୀ ଛାଡ଼ୁନାହାନ୍ତି। ଅନଲାଇନ୍ରେ ପାଠ ପଢ଼ା ହେଇପାରୁନାହିଁ ନେଟୱାର୍କ ନାହିଁ ବୋଲି। ଆଉ କୌଣସି ଏମର୍ଜେନ୍ସି କେସ୍ ପଡ଼ିଲେ କାହାକୁ 108କୁ ଫୋନ୍ କରିପାରୁନାହୁଁ କି ନା 102କୁ ବି ଫୋନ୍ କରିପାରୁନାହୁଁ।
ଆମର ପାଠ ପଢ଼ାରେ ମଧ୍ୟ ପ୍ରୋବ୍ଲେମ୍ ହେଉଛି। ଆମେ ଯଦି କେଉଁଟା ପଢ଼ା ପାଇଁ ଚାହିଁବୁ, ହଠାତ୍ ହେଇପାରୁନି। ଆମେ ଏତେ 3 କିଲୋମିଟର ଆସିକି ଏଠି ତା ଦେଖୁଛୁ, ନେଟ୍ ଡାଉନଲୋଡ଼ କରୁଛୁ, ଡାଉନଲୋଡ଼ କରିକି ଯାଉଛୁ। ପୁଣି ଏଠି ଯଦି ବର୍ଷା ହେଲା ବି, ବର୍ଷା ହେଲା ପରେ ନେଟ୍ ପଳାଉଛି, ଏଠି ବି ହୋଇପାରୁନାହିଁ। ତ ଆମେ ପଢ଼ିବା ପାଇଁ ବି ବହୁତ ଅସୁବିଧା ହେଉଛି। ଯଦି ଗାଁରେ ଯଦି କିଏ ପେସେଣ୍ଟ, କାହାର ଯଦି ଦେହ ଖରାପ ହେଲା, ହଠାତ୍ ଆମେ ଆମ୍ବୁଲାନ୍ସକୁ ଗଲା ଫୋନ୍ କରିପାରୁନାହିଁ।
ମାସରେ ଛାଡ଼ୁଛନ୍ତି, 2 ଦିନ ଛାଡ଼ୁଛନ୍ତି, ସକାଳେ ଛାଡ଼ିଲେ ସନ୍ଧ୍ୟାରେ ନାହିଁ। ତାର ଅସୁବିଧା କେଉଁଠି ରହୁଛି? ଯିଏ ବି ଟାୱାର ଛାଡ଼ି ଆସୁଛି, ତାକୁ ଆମେ ଗାଳି କରୁଛୁ। ସମସ୍ତେ ଯାଇକି କହୁଛୁ ଯେ ଆମ ଟାୱାର କାହିଁକି ଏମିତି କରୁଛ? ଆମର ସୁବିଧା ଅସୁବିଧା କିଛି ହେଲେ କି ନା ଏମର୍ଜେନ୍ସି କଲ୍ଟେ ହେଲେ ଆମେ ସିଧା କୋଡ଼ାକୁଠା ଯାଉଛୁ, 4-5 କିଲୋମିଟର ଯାଇକି ଫୋନ୍ କରୁଛୁ। ତ ଟାୱାରଟା ବସିଛି କ'ଣ ପାଇଁ? ଏ ଜିନିଷଟା ଆମେ ସବୁବେଳେ ପଚାରୁଛୁ।
ଏହି ତିନୋଟି ପଞ୍ଚାୟତର 30ରୁ ଅଧିକ ଗାଁର ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଲୋକ ମୋବାଇଲ ନେଟୱାର୍କରୁ ବଞ୍ଚିତ। କେବଳ ଶିକ୍ଷା ନୁହେଁ, ଜରୁରୀକାଳୀନ ସ୍ୱାସ୍ଥ୍ୟ ସେବା, ବ୍ୟାଙ୍କିଂ କାର୍ଯ୍ୟ ଏବଂ ଡାକ ସେବା ମଧ୍ୟ ଏଠାରେ ଠପ୍। କିଛି ଗାଁରେ ଟାୱାର ନିର୍ମାଣ ହୋଇଛି, ହେଲେ ସେବା ନାହିଁ। ତେଣୁ ହାତରେ ଥିବା ମୋବାଇଲ ଲୋକଙ୍କୁ ଖେଳଣା ପରି ଲାଗୁଛି। ସେପଟେ ବିଧାୟକ କହିଛନ୍ତି ଯେ ସମସ୍ୟା ବାବଦରେ ସରକାର ଅବଗତ ଅଛନ୍ତି। ଖୁବ୍ ଶୀଘ୍ର ଟାୱାର ସ୍ଥାପନ ହେବ। ଏହାପରେ ଲୋକେ ନେଟୱାର୍କ ପାଇପାରିବେ।
5 କିଲୋମିଟର ଅଧାକୁ ଯାଉଛୁ, ସେଠୁ ଫୋନ୍ କରୁଛୁ, ସେଠୁ ତଥାପି ନେଟୱାର୍କ ନାହିଁ। ବହୁତ କଷ୍ଟରେ ବି ଆମେ ନେଟୱାର୍କ କରିକି ଆସିଛୁ। ତାପରେ ଗଛ ଗୋଟେ ଅଛି, ସେଇ ଗଛ ଦୁମ୍ବକୁ ଯାଉଛୁ, ସେଇଠୁ ବି ଇଏ ନେଟୱାର୍କ ରହୁନି। ସେଠି ଅନେଇକି ରହୁଛୁ ରହୁଛୁ ଆସୁଛୁ। ମାନେ ରାତି ଅଧରେ ବି ଯାଇକି ମାନେ ରହୁଛୁ, ସେଠି ବହୁତ ହଇରାଣ ହେଉଛୁ।
ଆମେ ବର୍ତ୍ତମାନ ବିଭିନ୍ନ 14ଟା ଟାୱାର ଆମର ହେବାର ଅଛି। କେତେଟା ଜାଗାରେ ବି ସ୍ଥାପିତ ହେଇକି କନେକ୍ସନ୍ ହେଇଯାଇଛି। ଆମ ପାଖରେ ପର୍ଯ୍ୟାପ୍ତ ପରିମାଣର ପଇସା ଅଛି, କିନ୍ତୁ ଟେକ୍ନିକାଲି ହେଉ କିମ୍ବା ଅନ୍ୟାନ୍ୟ ଯେଉଁ ଟେଣ୍ଡର ପ୍ରୋସେସ୍ କିମ୍ବା ଯାହା ସର୍ଭେ କାମ ହେବା କଥା ହେଇଛି, ତ ଆମେ ଖୁବ୍ ଶୀଘ୍ର ସେ ସମାଧାନ କରିବୁ ବୋଲି ଆଶା ରଖୁଛୁ।
ବୌଦ୍ଧ ଜିଲ୍ଲାରୁ ହିମାଂଶୁ ଶେଖର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଅଧିକ ସୂଚନା ପାଇଁ ଲାଇଭ୍ରେ ସିଧାସଳଖ ଯୋଡ଼ି ହେଉଛନ୍ତି ହିମାଂଶୁ ସାହୁ, ହରଭଙ୍ଗାରୁ ଆମ ରିପୋର୍ଟର ଯୋଡ଼ି ହେଉଛନ୍ତି। ହିମାଂଶୁ, ଏଠି ନୋ ନେଟୱର୍କ ଜୋନ୍ ଉପାନ୍ତ ଇଲାକା ଯେତେବେଳେ ପାଲଟିଛି, ସବୁ ଯାହା ବି ଜରୁରୀ କାମ ଏଠାରେ ଲୋକଙ୍କର ତାହା ଗୋଟେ ପ୍ରକାର ପ୍ରଭାବିତ ହେଉଛି।
ନିହାତି ପକ୍ଷେ ଦେଖନ୍ତୁ, ବୌଦ୍ଧ ଜିଲ୍ଲା ରାଜ୍ୟର କେନ୍ଦ୍ରସ୍ଥଳରେ ଅବସ୍ଥିତ। ବୌଦ୍ଧ ଜିଲ୍ଲାର ହରଭଙ୍ଗା ବ୍ଲକ ହେଉଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ବହୁତ ଘାଟି ପାହାଡ଼ ଅଞ୍ଚଳରେ ସବୁ ଗାଁ ଗୁଡ଼ିକ ଅବସ୍ଥାପିତ ହୋଇ ରହିଛି, ଯାହାଫଳରେ ସେସବୁ ଅଞ୍ଚଳରେ ମୋବାଇଲ ସେବା ଏକ ପ୍ରକାର ଲୋକମାନଙ୍କ ପାଇଁ ସ୍ୱପ୍ନ ପାଲଟି ଯାଇଛି। କାରଣ ବିଭିନ୍ନ ଗାଁରେ କେଉଁଠି ଟାୱାର ନିର୍ମାଣ ହୋଇଛି, କିନ୍ତୁ ତାହା କାର୍ଯ୍ୟକାରୀ ହୋଇପାରୁନାହିଁ। ଆଉ ଅନେକ ସ୍ଥାନରେ ଏପର୍ଯ୍ୟନ୍ତ ଟାୱାର ମଧ୍ୟ ନିର୍ମାଣ ହୋଇପାରୁନାହିଁ, ଯାହାଫଳରେ ଲୋକେ ମୋବାଇଲ ସେବାରୁ ଏକ ପ୍ରକାର ବଞ୍ଚିତ ରହୁଛନ୍ତି। ବର୍ତ୍ତମାନ ଯଦି ଆମେ କହିବା, ଇଣ୍ଟରନେଟ୍ର ଯୁଗ ଚାଲିଛି, କିନ୍ତୁ ଇଣ୍ଟରନେଟ୍ ନିହାତି ପକ୍ଷେ ସମସ୍ତଙ୍କ ପାଇଁ ଏବେ ଆବଶ୍ୟକତା ପଡ଼ୁଥିବା ବେଳେ ଯେଉଁ ଗ୍ରାମାଞ୍ଚଳ ବା ଦୁର୍ଗମ ଅଞ୍ଚଳରେ ବସବାସ କରୁଛନ୍ତି, ଛାତ୍ରଛାତ୍ରୀ ହୁଅନ୍ତୁ କିମ୍ବା ବ୍ୟବସାୟୀ ହୁଅନ୍ତୁ କିମ୍ବା ପୋଷ୍ଟ ଅଫିସ, ସରକାରୀ କାର୍ଯ୍ୟ ଯେଉଁ ରହିଛି, ବିଭିନ୍ନ କାର୍ଯ୍ୟାଳୟ ହେଉ, ସବୁ କାର୍ଯ୍ୟାଳୟରେ ନେଟ୍ର ସୁବିଧା ନିତ୍ୟାନ୍ତ ଆବଶ୍ୟକ ହୋଇପଡ଼ୁଥିବା ବେଳେ ଯେହେତୁ ଏସବୁ ଅଞ୍ଚଳରେ ଯେଉଁ ହରଭଙ୍ଗା ବ୍ଲକର ଆଡ଼େଣୀଗଡ଼ ଗ୍ରାମ ପଞ୍ଚାୟତ ହଉ ଅବା ତଳଗାଁ, ମହାଲିକପଡ଼ା, କୁସଙ୍ଗ ଗ୍ରାମ ପଞ୍ଚାୟତର ଯେଉଁ 30ରୁ ଉର୍ଦ୍ଧ୍ୱ ଗାଁ ରହିଛି, ଦୁର୍ଗମ ଗାଁ, ସେଇ ଗାଁ ଗୁଡ଼ିକରେ ଏକ ପ୍ରକାର ସମସ୍ତ ସରକାରୀ କାର୍ଯ୍ୟ କିମ୍ବା ଇଣ୍ଟରନେଟ୍ରେ ଯେଉଁ କାର୍ଯ୍ୟ ସରକାରଙ୍କ ଦ୍ୱାରା ହେଇପାରୁଛି, ତୁଲାଉଛନ୍ତି ଲୋକେ, ସେସବୁ କାର୍ଯ୍ୟ ଠପ୍ ହୋଇପଡ଼ିଛି। ପିଲାଙ୍କ ପାଠପଢ଼ା ମଧ୍ୟ ଠପ୍ ହୋଇପଡ଼ିଛି। ଯେଉଁ କାଁ ଭାଁ ଗୋଟେ ଗୋଟେ ଦୁଇଟି ସ୍ଥାନରେ ନେଟୱାର୍କ ବା ଟେଲିଫୋନ୍ ମୋବାଇଲ ଟାୱାର ଆସୁଛି, ସେସବୁ ସ୍ଥାନରେ ଲୋକେ ମୋବାଇଲ ଓହଳେଇ ଦେଉଛନ୍ତି। କିଏ ଗଛକୁ ଚଢ଼ୁଛି, କିଏ ପାହାଡ଼ ଶିଖରକୁ ଯାଇକି ମୋବାଇଲ ଟାୱାର ଖୋଜୁଛନ୍ତି। ଏଭଳି ଚିତ୍ର ହରଭଙ୍ଗା ବ୍ଲକର ଯେଉଁ ରହିଛି ତଳଗାଁ, ଆନିଗଡ଼, କୁସଙ୍ଗ, ମାଲିକପଡ଼ା ପଞ୍ଚାୟତ ଅଞ୍ଚଳରେ ଦେଖିବାକୁ ମିଳିଛି। କିନ୍ତୁ ଦୁର୍ଭାଗ୍ୟର କଥା ଯେ ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ, ଦେଶ ସ୍ୱାଧୀନ ହେବାର ଦୀର୍ଘ ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ବି ଏସବୁ ଗାଁ ଗୁଡ଼ିକରେ ବର୍ତ୍ତମାନ 5G ତେଣେ ଥାଉ, 2G ସେବା ମଧ୍ୟ ପହଞ୍ଚି ପାରୁନି, ଯାହାକୁ ନେଇକି ସ୍ଥାନୀୟ ଲୋକେ ଉଦ୍ବେଗ ପ୍ରକାଶ କରିଛନ୍ତି। ଅନ୍ୟପଟେ ବିଧାୟକଙ୍କ ସହିତ ଆମେ ଆଲୋଚନା କରିଥିଲୁ। ବିଧାୟକ କହିବା କଥା, ସରକାରଙ୍କ ପାଖରେ ପ୍ରଚୁର ପରିମାଣର ଅର୍ଥ ଅଛି, ଖୁବ୍ ଶୀଘ୍ର ଏସବୁ ଅଞ୍ଚଳରେ ମୋବାଇଲ ଫୋନ ସେବା ଯୋଗାଇ ଦିଆଯିବ। କିନ୍ତୁ ଦୁର୍ଭାଗ୍ୟ କଥା, ଏପର୍ଯ୍ୟନ୍ତ ତାହା ହୋଇପାରୁନାହିଁ।
ବିଲକୁଲ, ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରୁନାହିଁ ଏବଂ କେବେ କାର୍ଯ୍ୟକାରୀ ହେବ, କେବେ ନେଟୱାର୍କ ଯୋଗାଇ ଦିଆଯିବ, କେବେ ଲୋକମାନେ ତାଙ୍କର ଜରୁରୀ କାମରେ ସ୍ୱାଭାବିକ ସ୍ଥିତି ଗୋଟେ ପ୍ରକାର ପାଇବେ, ତାକୁ ସମସ୍ତଙ୍କ ଅପେକ୍ଷା ରହିଛି। ଧନ୍ୟବାଦ ଆପଣଙ୍କୁ। ହରଭଙ୍ଗାର ରିପୋର୍ଟର ହିମାଂଶୁ ସାହୁ ଯୋଡ଼ି ହୋଇଥିଲେ ଲାଇଭ୍ରେ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।